250 କେଜି ଗଞ୍ଜେଇ ଜବତ, ଜଣେ ଗିରଫ, ଘର ମାଲିକ ଅଟକ, ପୋଲିସର ଅଧିକ ତଦନ୍ତ ଜାରି। କୋରାପୁଟ ଜ଼ିଲ୍ଲା ଜୟପୁର ପିଆରପେଟା ଦ୍ୱିତୀୟ ଗଳିରୁ ଏ ଦୁର୍ଗା ପ୍ରସାଦଙ୍କ ଭଡ଼ାଘରୁ 250 କିଲୋଗ୍ରାମ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଉତ୍ତରପ୍ରଦେଶର ଜଣେ ଯୁବକଙ୍କୁ ଗିରଫ କରିବା ସହିତ ଘର ମାଲିକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜୟପୁର ଟାଉନ ପୋଲିସ। ଗତକାଲି ରାତି ସମୟରେ ଜୟପୁର ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପିଆରପେଟା ଦ୍ୱିତୀୟ ଗଳି ଏ ଦୁର୍ଗାଙ୍କ ଘର ଭଡ଼ାରେ ରହୁଥିବା ଉତ୍ତରପ୍ରଦେଶ ମିଥୁନ ନାଥ ଦିଲ୍ଲୀ ଓ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଗଚ୍ଛିତ ରଖିଥିଲା। ଜୟପୁର ଟାଉନ ପୋଲିସ ଅତର୍କିତ ଭାବେ ଭଡ଼ା ଘର ଉପରେ ଚଢ଼ାଉ କରି 50 ବସ୍ତା ଗଞ୍ଜେଇ ଜବତ କରିବା ସହିତ ଉତ୍ତରପ୍ରଦେଶର ମିଥୁନ ନାଥଙ୍କୁ ଗିରଫ କରିଛି। 50ଟି ବସ୍ତାରୁ ସମୁଦାୟ 250 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ପୋଲିସ ଘର ମାଲିକ ଏ ଦୁର୍ଗାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏନେଇ ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଘର ଭଡ଼ା ଦେବା ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସଠିକ ପ୍ରମାଣପତ୍ର ରଖି ଘର ଭଡ଼ା ଦେବା ପାଇଁ ପୋଲିସ ତରଫରୁ କୁହାଯାଇଛି। ଯଦି କୌଣସି ଭଡ଼ାଟିଆଙ୍କ ଉପରେ ସନ୍ଦେହ ହୁଏ, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପାଇଁ ଜୟପୁର ଟାଉନ ପୋଲିସ କହିଛି।
ଦେଖନ୍ତୁ, କାଲି ଆମର ରାତିରେ ତ ପେଟ୍ରୋଲିଂ ଟିମ୍ ଚାଲିଥିଲା। ପେଟ୍ରୋଲିଂ ଟିମ୍ ତାଙ୍କୁ କିଛି ଖବର ଆସିଲା ଯେ ପିଆରପେଟା ସେକେଣ୍ଡ ଲାଇନ୍ ଏ ଜଗଦୀଶ ତାଙ୍କ ଘରେ ଗଞ୍ଜେଇ ଅଛି ବୋଲିକି। ତ ଏଇ ସୂତ୍ର ଯେମିତି ମିଳିଲା, ସେ ପେଟ୍ରୋଲ ଟିମ୍ ଆମକୁ ଖବର କଲେ ଏବଂ ଆମର ଏଜ୍ ପର୍ NDPS rule ହିସାବରେ ଆମେ SDPO sir ଏବଂ SP ସାର୍ଙ୍କୁ ଇଣ୍ଟିମେସନ୍ ଦେଲୁ। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ସେ ଘରକୁ ରେଡ୍ କରାଗଲା in presence of executive magistrate and witnesses. ତାପରେ ସେ ହାଉସ୍ ସର୍ଚ୍ଚ କଲା ପରେ ଜଣାଗଲା ଯେ ସେ ଘର ଭିତରେ 50ଟା ବକେଟ୍ରେ ଗଞ୍ଜେଇ ପ୍ୟାକେଟ୍ ସବୁ ଅଛି। ଗଞ୍ଜେଇ ପ୍ୟାକେଟ୍ ଯେତେବେଳେ ବାହାରିଲା, ସେଠି ଜଣେ ପିଲା ବି, ୟଙ୍ଗ ପିଲା ଜଣେ ଥିଲା, ଯିଏକି ଆଉଟସାଇଡ଼ର, ୟୁପିର ପିଲା, ତା ନାଁ ହେଉଛି ମିଥୁନ ନାଥ। ତାଙ୍କୁ ପଚରା ପଚରି କଲା ପରେ ସେ କହିଲା ଯେ ଏଇଟା ଗଞ୍ଜେଇ ଅଣା ହେଇକି ରଖା ହେଇଥିଲା ଏବଂ ସେ ଟ୍ରାନ୍ସପୋର୍ଟ କରୁଥିଲା ଦିଲ୍ଲୀକୁ।
ତ
ସେ ଘରଟା ସେକେଣ୍ଡ ଲାଇନ୍ ପିଆର ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା।
ଏ ଦୁର୍ଗା।
ଏ ଦୁର୍ଗାକୁ ଧରିଛନ୍ତି ଆପଣ?
ଏ ଦୁର୍ଗାକୁ ଧରା ହେଇଛି।
ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖିଛନ୍ତି ନା ଗିରଫ କରାଯାଇଛି ସାର୍?
ଏ ଦୁର୍ଗା ତ ବର୍ତ୍ତମାନ ଅଟକ ଅଛି ଏବଂ ତା ନାଇଁ, ଅଟକ ଅଛନ୍ତି ସେ, କିନ୍ତୁ ଇଣ୍ଟରୋଗେସନ୍ ଚାଲିଛି।
ଆଉ ତାଙ୍କ ଭାଇ?
ଏପର୍ଯ୍ୟନ୍ତ କିଛି ଇଏ ହେଇନି। ନାଇଁ, ସେ ତ ନଥିଲେ କାଲି। ଆଉ ଇଣ୍ଟରୋଗେସନ୍ ଆମର ପୁଛତାଛ ଚାଲିଛି। ଆମର ଯେଉଁ ମୂଳ ମେନ୍ ଏକ୍ୟୁଜ୍ ଯିଏ ମିଥୁନ ନାଥ, ତାକୁ ପଚରା ଉଚରା ଚାଲିଛି। ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ଆସିନି, ଏପର୍ଯ୍ୟନ୍ତ କିଛି ଆସିନି।
କେତେ କେଜି ଗଞ୍ଜେଇ ଜବତ କରିଥିଲେ?
ଏ ଯୋଉ
ସେମିତି କିଛି ଆମର ସେମିତି କିଛି ଲିଙ୍କ ମିଳିନି।
ଯୁବ ମୋର୍ଚ୍ଚାର କ'ଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବୋଲି ଲାଗୁଛି।
ନାଇଁ, ସେ ତଥ୍ୟ ଆମ ପାଖରେ ନାହିଁ। 250 କେଜି ଗଞ୍ଜେଇ।
କୁଆଡ଼େ ଚାଲାଣ ହେଉଥିଲା ସାର୍?
ଏଇଟା ୟୁପି ଦିଲ୍ଲୀକୁ, ନୋଇଡ଼ାକୁ ଯାଉଥିଲା ମେନଲି।
କେତେ ବର୍ଷ ହେଲା?
ଇଏ ତ ବର୍ତ୍ତମାନ ଯିଏ ଧରା ହେଇଛି ମିଥୁନ ନାଥ, ସେ କହୁଛି ଫାର୍ଷ୍ଟ ଟାଇମ୍ ଏଇଟା ନେଉଥିଲା।
ଆଉ ସେ ଏଠୁ କିଣିକି ନେଇଥାନ୍ତା?
ଏବଂ ଏଇଠୁ ନେଉଥିଲା।
କିଛି ଗାଡ଼ି ଫାଡ଼ି ଧରିଛନ୍ତି?
ଗାଡ଼ି ପର୍ଯ୍ୟନ୍ତ ତ ଧରା ହେଇନି, ଯେହେତୁ ଘର ଭିତରେ ଷ୍ଟକ୍ ଥିଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ପରେ ଯାହା ଜଣାପଡ଼ିବ। ଆଉ ସେଇ ଦୁର୍ଗା, ଏଇ ଦୁର୍ଗା ଯିଏ ଅଛନ୍ତି, ହଁ, ତାଙ୍କ ଘରୁ।
ଯୋଉ ତାଙ୍କର।
ସାର୍, ଏଇ ଭଡ଼ା ରହୁଥିଲା କି ସାର୍?
ହଁ, ଏଇ ପିଲା ଏବେ ରିସେଣ୍ଟଲି ଗୋଟେ ମାସ ହେଇଥିଲା ଆସିକି ଭଡ଼ା ରହୁଥିଲା। ପଚରା ଉଚରା ଚାଲିଛି, ଏପର୍ଯ୍ୟନ୍ତ କିଛି ତ କହିନାହିଁ ଏଇ ମିଥୁନ ନାଥ। ଆଉ ଘର ଓନର୍ ବି କହୁଛନ୍ତି ଯେ ସେ ଆସିକି ରହୁଥିଲା ଆଉ ତାଙ୍କ ସହିତ ତାର କୌଣସି ରିଲେସନ୍ ନାହିଁ ବୋଲିକିରି କହୁଛନ୍ତି। ଏପର୍ଯ୍ୟନ୍ତ ତ ଆମର କିଛି ମିଳିନି।
ନାଇଁ ସାର୍, ଯୋଉ ଗଞ୍ଜେଇ ଧରା ପଡ଼ିଲା, ସେଟା ଏଇ ଦୁର୍ଗା ଘରୁ ଧରା ପଡ଼ିଲା ନା ଭଡ଼ା ଯୋଉ ଦେଇଛନ୍ତି ସେ ଘରୁ ଧରା ପଡ଼ିଲା?
ଯେଉଁ ରୁମ୍ଟା ଭଡ଼ା ଦେଇଛନ୍ତି ଏ ପିଲାକୁ, ମିଥୁନ ନାଥକୁ, ଯିଏ ଏକ୍ୟୁଜ୍ ଅଛି, ତା ରୁମ୍ରୁ ଏଗୁଡ଼ାକ ମିଳିଛି ସବୁ। ମାଲ ସିଜ୍ ହେଇଛି ଆମର ଏଜ୍ ପର୍ NDPS ରୁଲ୍ରେ ଯାହା ଅଛି ଆମେ ଅଭିଯୁକ୍ତ ଜଣେ ଗିରଫ ହେଇଛି, ମିଥୁନ ନାଥ।
ହେଲେ କେତେ ଜଣ ଗିରଫ ହେବେ ସାର୍? କେତେ ଆଉ?
ହଁ, ଅଟକ ଅଛନ୍ତି, ପଚରା ଉଚରା ତାଙ୍କୁ ଇଣ୍ଟରୋଗେସନ୍ ଚାଲିଥିଲା।
ତ ଏ
ତ ମୋର ଅନୁରୋଧ ଆଉ ଗୋଟେ ଆପଣଙ୍କ ଥ୍ରୁରୁ ଟୋଟାଲ ଜୟପୁର ଟାଉନବାସୀଙ୍କ ପାଇଁ, ଦେଖନ୍ତୁ, ଏମାନେ ଯେତେ ବି ଭଡ଼ା ରହୁଛନ୍ତି, ବିନା ଭେରିଫିକେସନ୍ରେ ଆସିକି ରହୁଛନ୍ତି। ୱିଦାଉଟ୍ ଭେରିଫିକେସନ୍ ରଖିଲା ବେଳକୁ ତାଙ୍କ ପାଇଁ ବି ଡେଞ୍ଜର, ସୋସାଇଟି ପାଇଁ ବି ଡେଞ୍ଜର। ତେଣୁକରି ଆମର ଅନୁରୋଧ, ଯେଉଁମାନେ ଭଡ଼ାଟିଆ ବି ଆସୁଛନ୍ତି, ଆଇଦର ତାଙ୍କର ପୋଲିସ ଭେରିଫିକେସନ୍ କରାନ୍ତୁ, ନହେଲେ ତାଙ୍କୁ ଆଣିକିରି, ଲୋକଙ୍କୁ ଆଣିକିରି ପୋଲିସ ପାଖରେ, ପୋଲିସ ଷ୍ଟେସନରେ ଆଣିକିରି ହେଫାଜତ କରନ୍ତୁ। ଆମେ ତାଙ୍କର ଭେରିଫାଏ କରିକିରି ତ ଏବେ ଆମେ ପୋଲିସ ତରଫରୁ ଆମେ ବିଟ୍ ସବୁ ଅଫିସରକୁ ଦେଇକିନା ଡୋର୍ ଟୁ ଡୋର୍ ଚେକିଂ କରିବୁ, କାହା ଘରେ କେତେ ଭଡ଼ାଟିଆ ଅଛନ୍ତି, କେଉଁଠୁ ଆସିଛନ୍ତି।
ଗଞ୍ଜେଇ ମିଳିଲାଣି ସାର୍?
ଆଉ ସେମାନେ ଭେରିଫାଏ ହେଇକି ରହୁଛନ୍ତି କି ରହୁନାହାନ୍ତି। ଯଦି ନାହିଁ, ଆମ ପୋଲିସ ତରଫରୁ ଯେହେତୁ ଏଗୁଡ଼ାକ ବିନା ଭେରିଫାଏରେ ରହୁଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍, ଯିଏ ରଖୁଛନ୍ତି ବି ତାଙ୍କ ପାଇଁ ପ୍ରୋବ୍ଲେମ୍, ଆଉ ପ୍ଲସ୍ ଆମ ଜୟପୁରବାସୀଙ୍କ ପାଇଁ ବି ପ୍ରୋବ୍ଲେମ୍।
ଯେ କ'ଣ? ହଁ ଆଜ୍ଞା, ହଁ।
ଦେଖନ୍ତୁ, ସେ ତ ଆସିଥିଲା 10-12 ଦିନ। ସେ ଓନ୍ଲି ଆମ ଯାହା ଜଣାପଡ଼ୁଛି, ସେ ଏଇ କାରବାର ପାଇଁ ଆସିଥିଲା।
ମିଥୁନ ନାଥର ଘର ଉତ୍ତରପ୍ରଦେଶ।
ହଁ, ୟୁପିରେ ତାର ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟର ସେ ପିଲା ଥିଲା, ଆଉ କେହି ତା ସାଙ୍ଗରେ ନଥିଲେ।
ତା ସହିତ ଆଉ ସାର୍।
ଆମେ ସେ ଏକ୍ୟୁଜ୍କୁ ମିଥୁନ ନାଥକୁ ପଚରା ଉଚରା ଚାଲିଛି, ଆଉ ଯାହା ମିଳିବ ନେକ୍ସଟ ଷ୍ଟେପ୍ରେ ଆମେ ତଦନ୍ତ ଉପରେ ଜଣା। ଆମେ ଭେରିଫାଏ କରିବୁ। ଏବେ ରିସେଣ୍ଟଲି ଆମର ସବୁ ଟିମ୍ ପୋଲିସ ଯାଇକିନା ଡୋର୍ ଟୁ ଡୋର୍ ସର୍ଭେ କରିବେ। ଆମକୁ ଜାଣିବାକୁ ପଡ଼ିବ ଯେ କେତେ ଲୋକ ଇଲିଗାଲି ଭଡ଼ା ନେଇକି ରହୁଛନ୍ତି, ଯେଉଁଟାକି ଭେରିଫାଏ ହେଇନାହାନ୍ତି ପୋଲିସ ତରଫରୁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।